ନମସ୍କାର, ଖବର ଜବରକୁ ସ୍ୱାଗତ କରୁଛି ମୁଁ ନୀଳିମା। ଗୁପ୍ତଧନ ପିଲାମାନଙ୍କ ମନରେ ରୋମାଞ୍ଚ ସୃଷ୍ଟି କରୁଥିବା ଗପ ବହିର ଏହି ବହୁଳ ବ୍ୟବହୃତ ଶବ୍ଦ ବହୁ ସମୟରେ ସାଧାରଣ ଲୋକଙ୍କୁ ବି ଲୋଭାସକ୍ତ କରିଛି। ତେବେ ବିଜ୍ଞାନ ଯୁଗରେ ତନ୍ତ୍ର ମନ୍ତ୍ରର ସାହାରା ନେଇ ରାତି ଅଧିଆ ପୋତାଧନ ଖୋଜା ଏବେ କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଗାଁ ଲୋକେ ରାତି ଅଧରେ କିଛି ଲୋକଙ୍କୁ ପୂଜାର୍ଚ୍ଚନା କରି ଗାତ ଖୋଳୁଥିବାର ଦେଖି ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଅନ୍ୟମାନେ ଖସି ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ପୋଲିସ ଅଟକ ରଖି ଖୋଳତାଡ଼ ଚଳାଇଛି।
ଯନ୍ତ୍ର ଯୁଗରେ ବି ତନ୍ତ୍ର ମନ୍ତ୍ରର ମାୟାଜାଲ। ଗୁପ୍ତଧନ ଖୋଜିବାକୁ ଚାଲିଥିଲା ରାତି ଅଧିଆ ପୂଜାପାଠ। ପୋତାଧନ ଲୋଭରେ ଅନ୍ଧ ହୋଇ ନେଉଥିଲେ ଅନ୍ଧବିଶ୍ୱାସର ସାହାରା। ହେଲେ ଗୁପ୍ତଧନ ତ ମିଳିଲାନି, ବରଂ ପୋଲିସ ହାତରେ ଧରା ପଡ଼ିଗଲେ ଦୁଇ ଅଭିଯୁକ୍ତ। ଏଇଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରଙ୍କାବାହାଲରେ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଅସ୍ଥି, ନଡ଼ିଆ, ରୁଦ୍ରାକ୍ଷ ଫୁଲ, ଏମିତି କେତେ କ'ଣ ପୂଜା ସାମଗ୍ରୀ। ପାଖରେ ଖୋଳା ହୋଇଛି 10-15 ଫୁଟର ଗାତ। ଗାତ ଭିତରେ ବି ଫୁଲ ସିନ୍ଦୁର ପଡ଼ିଛି। ଗୁପ୍ତଧନ ପାଇବାକୁ ଏଠାରେ ତନ୍ତ୍ର ସାଧନା ଚାଲିଥିଲା ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ପ୍ରାୟ 10-15 ଫୁଟର ଗୋଟେ ଗାତ ଖୋଲା ହେଇଛେ, ତା ଭିତରେ ପୂଜା ପାଠ ବି କରାହେଇଛେ। ଲାଲ କପଡ଼ା, ଧଲା କପଡ଼ା, କଲା କପଡ଼ା ଏବଂ ଫୁଲ, ତାର ସାଙ୍ଗରେ ସିନ୍ଦୁର, ଅରୁଆ ଚାଉଳ, ଏମିତି ଅନେକ କିଛି ଜିନିଷ ସେନେ ରଖା ହେଇଛେ। ଆଜିକାଲି ଗୁପ୍ତଧନ ପାଇବାର ଲାଗି ଲୋକଙ୍କର ଯେନ୍ ଲୋଭ ଶକ୍ତିଟା ଜାଗ୍ରତ ହଉଛେ, ସେଥିଲାଗି ଏସବୁ କରିଥାଇ ପାରନ୍।
ଦେଖିଲା ପରେ ମୁଁ ଲୋକମାନକେ ଡାକଲି, ଡାକଲା ପରେ ସବୁ ଦେଖିକରି ପଲେଇ ଆସିନୁ। ପଛେ କେଁଟା ଗୋଟେ ହେଇଛେ ବୋଲିକରି ରାତି ଆମେ ଜଗି ଗନୁ ଖେତ୍କେ। ଜଗି ଗଲା ପରେ ଏମାନେ 11ଟା ପୁରା ସେ ଜାଗାକେ ଯାଇଥିଲେ। ତ ଆମେ ଅବଧରେ ଲୁଚି କରିଥିନୁ। ତାରପରେ ସେ ଗାଡ଼ି ମାନକେ ଦେଖୁନାରେ ଡୋଲିନେ ପକେଇଦେନୁ ଆର୍ ଆମେ ଗାଁକେ ଡାକି ଆସିନୁ। ବେଲେ ଦୁଇ ଲୋକ ଧରନୁ, ତିନିଟା ଗାଡ଼ି ଧରିଛୁ ଆର୍ ବାକି ସବୁ ଫେରାର ହେଇଯାଇଛନ୍।
ରଙ୍କାବାହାଲବାସୀଙ୍କ କହିବା କଥା, ଗତ ରାତି ପ୍ରାୟ 12ଟା ବେଳେ 10ରୁ ଅଧିକ ଲୋକ ଗାଁ ମୁଣ୍ଡରେ ଏକାଠି ହୋଇ ଗାତ ଖୋଳିଥିଲେ ଏବଂ ପୂଜାପାଠ ଚଳାଇଥିଲେ। ଗୁପ୍ତଧନ ପାଇବା ଆଶାରେ ଏଭଳି ତନ୍ତ୍ର ସାଧନା ଚାଲିଥିଲା। କିଛି ଚାଷୀ ଏମାନଙ୍କୁ ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ ଏବଂ ସମସ୍ତେ ଏକାଠି ହୋଇ ଘଟଣାସ୍ଥଳକୁ ଆସିଥିଲେ। ଲୋକମାନେ ଆସିବା ଦେଖି 7 ଜଣ ସେଠାରୁ ଖସି ପଳାଇଥିବା ବେଳେ ଏହି 2 ଜଣ ଧରାପଡ଼ିଛନ୍ତି।
ଯନ୍ତ୍ର ଯୁଗରେ ତନ୍ତ୍ର ମନ୍ତ୍ରର ପ୍ରଭାବ, ଆଉ ଏଇ ତନ୍ତ୍ର ମନ୍ତ୍ର ଚାଲିଥିଲା ଗୁପ୍ତଧନ ଖୋଜା ପାଇଁ। ଗ୍ରାମବାସୀଙ୍କୁ ଟେର ଲାଗିଲା ଏବଂ ଅଧରାତ୍ରିରେ ଗ୍ରାମବାସୀ ଚଢ଼ଉ କରିଥିଲେ। ହେଲେ ଘଟଣାସ୍ଥଳରୁ 7 ଜଣ ଫେରାର ମାରିଥିଲେ, ଆଉ 2 ଜଣକୁ କାବୁ କରିଥିଲେ ଗ୍ରାମବାସୀ।
ଧରାପଡ଼ିଥିବା ଏହି ଦୁଇ ଅଭିଯୁକ୍ତଙ୍କ ନାଁ ଯୋଗେଶ୍ୱର ବଚ୍ଚା ଏବଂ ଶରତ ଖରସେଲ ବୋଲି ଜଣାପଡ଼ିଛି। ଯୋଗେଶ୍ୱର ଗୁପ୍ତଧନ ଲୋଭରେ ମାଟି ଖୋଳିବା ପାଇଁ ଶ୍ରମିକ ଭାବରେ ଆସିଥିବା କଥା ସ୍ୱୀକାର କରିଥିବା ବେଳେ ଶରତ ଏଥିରେ ନିଜର କୌଣସି ସମ୍ପୃକ୍ତି ନଥିବା କହିଛି। ଗାଁ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳକୁ ଆସି ସେମାନଙ୍କୁ ଅଟକ ରଖିଥିବା ବେଳେ ଖସି ପଳାଇଥିବା ଲୋକମାନେ କିଏ ଥିଲେ ଏବଂ ଏଭଳି କାରନାମା ପଛର ରହସ୍ୟ କ'ଣ, ସେ ନେଇ ଖୋଲତାଡ଼ ଚଳାଇଛି।
ଏଟା ମୁଇଁ ନେଇ ଜାନେ, ନେଇ ଜାନେ।
ତମକେ କିଏ ଧରିକରି ଆଇଥିଲା ହୋ, କେନ୍ତା କରି ଜାଣିଲ?
ଆର୍ ଜଣେ ଲୋକ ଯିବୁ କି ବେଲାକି ଆର୍ କହିଲା ଯେ ଯେଉଁ ବେଲି।
କି 10-12 ଜଣ ଲୋକ ଆସିକରି କିଛି ପୂଜା ପାଠ କରୁଥିଲେ। ଗାଁ ଲୋକ ଦେଖିଲା ଉତ୍ତାରରୁ ଅନ୍ୟମାନେ ପଳେଇ ଯାଇଛନ୍ତି। ସେମାନଙ୍କ ଭିତରୁ 2 ଜଣକୁ ଧରା ପଡ଼ିଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା ଜଣାପଡ଼ିବ।
ତେବେ କେବଳ କଳାହାଣ୍ଡି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନ ଏମିତିକି ଖୋଦ୍ ରାଜଧାନୀରେ ବି ଲୋକଙ୍କୁ ଘାରିଥିଲା ଗୁପ୍ତଧନ ନିଶା। ଏ ନିଶାର ବଶବର୍ତ୍ତୀ ହୋଇ ବହୁ ଲୋକ ଅନ୍ଧବିଶ୍ୱାସର ସାହାରା ନେବା ଏବଂ ବଳି ଭଳି ଅପରାଧ ଘଟାଇବାର ମଧ୍ୟ ନଜିର ରହିଛି। କିଛିଦିନ ତଳେ ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଜଣେ ବୃଦ୍ଧାଙ୍କ ଘରେ ପଶି କିଛି ଲୋକ ଗାତ ଖୋଳି ଗୁପ୍ତଧନ ଖୋଜିବା ସହିତ ନ ପାଇବାରୁ ଉତ୍କ୍ଷିପ୍ତ ହୋଇ ବୃଦ୍ଧାଙ୍କୁ ମାଡ଼ ମାରିବା ଏହାର ଏକ ସଦ୍ୟତମ ଉଦାହରଣ। ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପୁରାତନ ଚୌଧୁରୀ କୋଠାର ଧ୍ୱଂସସ୍ତୂପ ତଳୁ ସ୍ଥାନୀୟ ଲୋକେ ଗୁପ୍ତଧନ ପାଇବା ଆଶାରେ ବହୁ ଖୋଜାଖୋଜି କରି ନିରାଶ ହୋଇଛନ୍ତି।
ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ ଗୁପ୍ତଧନ ଲୋଭରେ ଅପରାଧ ଘଟାଇବାକୁ ପଛଘୁଞ୍ଚା ଦେଉନି। ବିଜ୍ଞାନ ଯୁଗରେ ଦେଖିବାକୁ ମିଳୁଛି ଏଭଳି ଅନେକ ଅଭାବନୀୟ ଘଟଣା।
ନିକଟରେ ନବରଙ୍ଗପୁର ଜିଲ୍ଲା ରାଇଘରରେ ମଧ୍ୟ ଘଟିଯାଇଛି ସେହିଭଳି ଏକ କାଣ୍ଡ। ହଳଦୀ ପଞ୍ଚାୟତ ଡୁମରସିଲ ଗାଁର ଜଣେ ବୃଦ୍ଧା ଟିକାବାଇ ସାନ୍ତାଙ୍କ ଘରେ କିଛି ଲୋକ ଜୋର ଜବରଦସ୍ତ ପଶି ଗାତ ଖୋଳିଥିବାର ଅଭିଯୋଗ ହୋଇଛି। ଗୁପ୍ତଧନ ଥିବା ସନ୍ଦେହରେ ଘର ଭିତରେ ଗାତ ଖୋଳିବା ସହିତ ସେମାନେ ଜେସିବି ଲଗାଇ ବାହାରେ ମଧ୍ୟ ଏକ ଗାତ ଖୋଳିଥିଲେ। ହେଲେ କିଛି ନ ମିଳିବାରୁ ବୃଦ୍ଧାଙ୍କୁ ସେମାନେ ମାଡ଼ ମାରିଥିଲେ। ଝରିଗାଁ ଅଞ୍ଚଳର ଗୁଣିଆ କଥାରେ ପଡ଼ି ପାଟିଆସିଲ ଏବଂ ଡୁମରସିଲ ଅଞ୍ଚଳର କିଛି ଲୋକ ଏଭଳି ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ଆମର ତଦନ୍ତ ଜାରି ଅଛି ଏବଂ ଯେଉଁ ଜେସିବିରେ ସେ ଖୋଳାଯାଇଥିଲା, ସେ ଜେସିବିକୁ ଆମେ ସିଜ୍ କରି ଥାନାରେ ରଖିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଯେଉଁମାନେ ଏଭଳି ଯେଉଁ ମାନେ ର୍ୟୁମର ସ୍ପ୍ରେଡ୍ କରିକିରି ଏ ପ୍ରକାର କାମ କରନ୍ତି, ମାନେ ସୁପରଷ୍ଟିସନକୁ ପ୍ରଚୋଦନ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏପରି ଯେଉଁମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବନି ଆଉ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟର ଏ ଦୃଶ୍ୟକୁ ଦେଖନ୍ତୁ। ଉତ୍ତର ସିଂହନାଦ ପାଚେରୀ କଡ଼ରେ ଏହି ସ୍ଥାନରେ ଠିଆ ହୋଇଥିଲା ବହୁ ପୁରାତନ ଚୌଧୁରୀ କୋଠା। ଏହି କୋଠା ଏବେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇସାରିଛି। କିଛିଦିନ ହେବ ଗୁପ୍ତଧନ ପାଇବା ଆଶାରେ ଏଠାରେ ଖୋଳାଖୋଳି ଚଳାଇଥିଲେ ବହୁ ସ୍ଥାନୀୟ ଲୋକ। ବହୁ ଖୋଜାଖୋଜି ପରେ ମଧ୍ୟ ନିରାଶା ଛଡ଼ା ଆଉ ହାତରେ କିଛି ଲାଗିଲାନି। ଶୁଣନ୍ତୁ ଏନେଇ କ'ଣ କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଚ୍ଛା, ଖୋଜାଖୋଜି କରୁଥିଲେ, ସେ କାଳେ ପାଇଯିବେ ବୋଲି ଭାବୁଥିଲେ। ଏ ଖୋଲାଖୋଲି ହେଉଛି, ଖୋଜୁଛନ୍ତି ଆଉ କ'ଣ।
କିଛି ମିଳିଲା କିଛି ଲୋକଙ୍କୁ ନା ନାଇଁ?
ମିଳିବ କୁଆଡ଼େ।
ଗୁପ୍ତଧନ, ତନ୍ତ୍ର ମନ୍ତ୍ର, ତାନ୍ତ୍ରିକର ପୂଜାପାଠ, ବିଜ୍ଞାନର ଅଗ୍ରଗତି ସତ୍ତ୍ୱେ କାହିଁକି ମୂଳପୋଛ ହେଉନି ଏଭଳି ପରମ୍ପରା? ଏନେଇ ପ୍ରତିକ୍ରିୟା ରଖିଛନ୍ତି ହେତୁବାଦୀ।
ଏଇ ଯେଉଁମାନେ ଏମିତି ମନ୍ତ୍ରତନ୍ତ୍ର ବଳରେ ପାଇଯିବା ପାଇଁ ଗୁପ୍ତଧନ ଚାହୁଁଛନ୍ତି, ସେମାନେ ଅନେକ ସମୟରେ ଅନେକ ଗୁଡ଼ିଏ କ୍ରାଇମ୍ ମଧ୍ୟ କରିଥାନ୍ତି। ଏଠି ବଳି ଦିଆଯାଏ, କେତେବେଳେ ଠକେଇକି ପଇସା ନେଇଯାଇଥାନ୍ତି। ତେଣୁ ତନ୍ତ୍ରମନ୍ତ୍ର ବଳରେ ଗୁପ୍ତଧନ ମିଳିବ ନାହିଁ। ଏବେ ଆମର ତ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଅଛି, ମେଟାଲ ଡିଟେକ୍ଟର ଅଛି। ଆପଣ ମେଟାଲ ଡିଟେକ୍ଟରରେ ସର୍ଚ୍ଚ କରିପାରିବେ କ'ଣ କ'ଣ ମେଟାଲ ଆ ତଳେ ଅଛି, ସେଇଟା ଜଣାଯିବ ତାର ସାଉଣ୍ଡରୁ। ତେଣୁ ଏଇ ଯେଉଁମାନେ କରୁଛନ୍ତି, ନିଶ୍ଚିତ ଭାବରେ ତନ୍ତ୍ରମନ୍ତ୍ର ବଳରେ ଗୋଟେ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଠକିବାର ଗୋଟେ ପଦ୍ଧତି।
କଳାହାଣ୍ଡି ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ନବରଙ୍ଗପୁର ଉମରକୋଟରୁ କାର୍ତ୍ତିକ ମଲ୍ଲିକ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ବିହାରରେ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। କୋଭିଡ ସଂକ୍ରମଣ ଭୟ ଭିତରେ ବି ସରକାର ଚୟନ କରିବାର ଉତ୍ସାହ। କୋଭିଡ ଗାଇଡଲାଇନ୍ ଏବଂ କଡ଼ା ସୁରକ୍ଷା ମଧ୍ୟରେ 17 ଜିଲ୍ଲାର 94ଟି ଆସନ ପାଇଁ ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 1463 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଏମାନଙ୍କ ମଧ୍ୟରେ ବହୁ ହେଭିୱେଟ୍ ନେତାଙ୍କ ରାଜନୈତିକ ଭବିଷ୍ୟତ ବି ବାଜିରେ ଲାଗିଛି।
କିଏ ହେବ ଆଗାମୀ 5 ବର୍ଷ ପାଇଁ ବିହାରର ଭାଗ୍ୟବିଧାତା? କାହା ହାତକୁ ଯିବ କ୍ଷମତା? ନେତାଙ୍କ ଭାଗ୍ୟ ପରୀକ୍ଷା କରିବେ ଜନତା। ଏଇଥିପାଇଁ ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଭୋଟରଙ୍କ ଉତ୍ସାହ। କୋଭିଡ ଗାଇଡଲାଇନ ଭିତରେ ଆଜି ହୋଇଛି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହି ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ହୋଇଛି ମତଦାନ। 1463 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 2 କୋଟି 86 ଲକ୍ଷ ଭୋଟର। ଏଇଥିପାଇଁ ମୋଟ 41,362 ବୁଥ୍ କରାଯାଇଥିଲା। ଆଜି ଭୋଟ ଗ୍ରହଣ ପାଇଁ ହୋଇଥିବା ନିର୍ବାଚନ ମଣ୍ଡଳୀ ମଧ୍ୟରୁ କିଛି ମାଓ ଉପଦ୍ରୁତ ଅଞ୍ଚଳରେ ଥିବାରୁ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
मन में है अच्छा सरकार बने, जो सबके लेके चले, साथ मिल के चले, गरीब के भी देखे, शिक्षित करे। सबसे भारी तो बेरोजगारी है।
मैं पहली बार वोट दे रही हूँ तो मुझे काफ़ी अच्छा फील हो रहा है। डेमोक्रेसी एट इट्स बेस्ट, पहली बार, और अपना ओपिनियन दर्ज कराने का मौका मिल रहा है, ये अच्छी बात है।
ମତଦାନ ପାଇଁ ଯେତିକି ଉତ୍ସାହିତ ଥିଲେ ଜନତା, ସେତିକି ଉତ୍କଣ୍ଠାରେ ଥିଲେ ନେତା। ଆଶା ଆଶଙ୍କା ଭିତରେ ସବୁ ଦଳର ନେତା ବି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଦୀଘାର ଏକ ମତଦାନ କେନ୍ଦ୍ରରେ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେହିଭଳି ପେହଲେ ମତଦାନ ଫିର୍ ଜଲପାନର ମନ୍ତ୍ରକୁ ଅନୁସରଣ କରି ସକାଳୁ ସକାଳୁ ଭୋଟ ଦେବାକୁ ପହଞ୍ଚିଥିଲେ ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି। ନିଜ ହୋମଟାଉନ୍ ପାଟନାରେ ପହଞ୍ଚି ଭୋଟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ମଧ୍ୟ ପାଟନାରେ ମତଦାନ କରିଥିଲେ। ସେହିପରି ରାଜ୍ୟରେ ଏନ୍ଡିଏ ମେଣ୍ଟରୁ ଓହରି ଏକୁଟିଆ ମଇଦାନକୁ ଓହ୍ଲାଇଥିବା ଏଲ୍ଜେପିର ମୁଖ୍ୟ ଚିରାଗ ପାସୱାନ ଖଗରିଆରେ ଭୋଟ ଦେଇଥିଲେ।
ବିଜେପିରୁ ଡେଇଁ କଂଗ୍ରେସରେ ମିଶିଥିବା ଅଭିନେତା ଶତ୍ରୁଘ୍ନ ସିହ୍ନା ମଧ୍ୟ ଆଜି ଭୋଟ କେନ୍ଦ୍ରକୁ ଯାଇ ମତଦାନ କରିଥିଲେ।
इस मुल्क में हवाई किला बनाने पर कोई रोक नहीं है, लेकिन हमने किया है तो हम ही करेंगे, और वो सिर्फ बोलते रहे हैं तो सिर्फ बोलेंगे।
आज बिहार के लोग पढ़ाई, दवाई, कमाई, सिंचाई, महंगाई और सुनवाई और कार्रवाई वाली सरकार को चुनना चाहते हैं।
और ये अधिकार है, मतदाताओं का ये अधिकार है अगले आने वाले 5 साल में अपना बेहतर भविष्य चुनने का। उनके पास ये एकमात्र मौका होता है।
ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ, ସେମାନଙ୍କ ମଧ୍ୟରେ ଅଛନ୍ତି ଆରଜେଡି ନେତା ତଥା ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ। ସେ ରାଘୋପୁର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେଜସ୍ୱୀଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବଙ୍କର ମଧ୍ୟ ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହୋଇଛି। ସେ ହାସନପୁରରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପାଟନା ସାହିବ ଆସନରୁ ବିଜେପିର ନନ୍ଦକିଶୋର ଯାଦବ ମଇଦାନକୁ ଓହ୍ଲାଇଥିବା ବେଳେ ଜେଡିୟୁର ଟାଣୁଆ ନେତା ଶ୍ରବଣ କୁମାର ନାଳନ୍ଦା ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଥର ବିହାର ନିର୍ବାଚନୀ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ଅଭିନେତା ତଥା କଂଗ୍ରେସ ନେତା ଶତ୍ରୁଘ୍ନ ସିହ୍ନାଙ୍କ ପୁଅ ଲଭ୍ ସିହ୍ନା। ସେ ବାଙ୍କିପୁର ଆସନରୁ କଂଗ୍ରେସ ଟିକେଟରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଲଭ୍ ସିହ୍ନାଙ୍କ ଲଢ଼େଇ ବିଜେପି ଯୁବ ମୋର୍ଚ୍ଚା ସଭାପତି ନୀତିନ ନବୀନଙ୍କ ସହ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା 94ଟି ଆସନରୁ ବିଜେପି 46, ଜେଡିୟୁ 43 ଓ ସହଯୋଗୀ ଭିଆଇପି ପାର୍ଟି 5ଟି ସିଟ୍ରେ ଲଢୁଛି। ସେହିଭଳି ଆରଜେଡି 56ଟି ଓ କଂଗ୍ରେସ 24ଟି ଆସନରେ ଲଢୁଛି। ଲୋକ ଜନଶକ୍ତି ପାର୍ଟି ଏକାକୀ 52ଟି ଆସନରେ ନିର୍ବାଚନ ଲଢୁଛି। ଆସନ୍ତା 7 ତାରିଖରେ ଅନ୍ତିମ ଚରଣ ମତଦାନ ହେବ।
ଗୋଟିଏ ପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ଅନ୍ୟପଟେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଥିଲା ଘମାଘୋଟ ପ୍ରଚାର। ଆଜି ବି କମ୍ପିଥିଲା ବିହାର କ୍ୟାମ୍ପିଂ ମଇଦାନ, ଗର୍ଜିଥିଲେ ଦିଗ୍ଗଜ ନେତା। ଦେଖିବାକୁ ମିଳିଥିଲା ଷ୍ଟାର ପ୍ରଚାରକଙ୍କ ଆକ୍ଷେପ ପ୍ରତି ଆକ୍ଷେପର ପ୍ରତିଯୋଗିତା। ତେବେ ନୀତିଶଙ୍କ ମଞ୍ଚକୁ ଜନତାଙ୍କ ପିଆଜ ମାଡ଼କୁ ନେଇ ଚର୍ଚ୍ଚା ଜୋର ଧରିଛି।
बिहार का जनादेश स्पष्ट है। बिहार में एक बार फिर एनडीए की सरकार बनने जा रही है।
ପ୍ରଚାର ମଇଦାନରେ ମୋଦିଙ୍କ ସିଧା ହମଲା। ବିହାରରେ ଜଙ୍ଗଲରାଜକୁ ପୁଣି ମୁଣ୍ଡ ନ ଟେକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ପରୋକ୍ଷରେ ଲାଲୁଙ୍କ ଦୁଇ ପୁଅଙ୍କୁ ଇଙ୍ଗିତ କରି ଡବଲ ରାଜକୁମାରକୁ ବିହାରବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ବୋଲି କହିଛନ୍ତି ମୋଦି। ଆଜି ଆରାରିଆ ଜିଲ୍ଲାରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଜଙ୍ଗଲରାଜ କରିଥିବା ଦଳ ସବୁ ଚଳୁ କରିସାରିବା ପରେ ରାଜ୍ୟକୁ ଲୋଲୁପ ଭରା ଦୃଷ୍ଟିରେ ଦେଖୁଛନ୍ତି।
बिहार के लोगों ने जंगल राज को, डबल डबल युवराजों को सिरे से नकार दिया है। आज एनडीए के विरोध में जो लोग खड़े हैं वो इतना कुछ खाने पीने के बाद अब फिर से बिहार को लालच भरी नजरों से देख रहे हैं।
लोगों को और आगे बढ़ाएंगे। ସେପଟେ ଦରଭଙ୍ଗା ଜିଲ୍ଲାର ବାହାଦୁରପୁରଠାରେ ଏକ ରାଲିରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିକାଶକୁ ପ୍ରସଙ୍ଗ କରି ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆର୍ଥିକ ବିକାଶଠାରୁ ଅପରାଧ ନିୟନ୍ତ୍ରଣ, ସବୁ କ୍ଷେତ୍ରରେ ସରକାରଙ୍କ ଉପଲବ୍ଧିକୁ ଗଣାଇ ଜନତାଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଥିଲେ ନୀତିଶ। ତେବେ ମଧୁବାନୀ ଜିଲ୍ଲାର ହରଲାଖିରେ ନୀତିଶ ଭାଷଣ ଦେଉଥିବା ବେଳେ ତାଙ୍କୁ ଜନତାଙ୍କ ଆକ୍ରୋଶର ସାମ୍ନା କରିବାକୁ ପଡ଼ିଥିଲା। ସାଧାରଣ ସଭାକୁ ସମ୍ବୋଧନ କଲାବେଳେ ମଞ୍ଚ ଉପରକୁ କିଛି ଲୋକେ ପିଆଜ ମାଡ଼ କରିଥିବା ଦେଖିବାକୁ ମିଳିଥିଲା।
कुछ भी हो जाए, अगर हमारी सरकार बनेगी तो यहां मक्के को प्रोसेस करने की हम फैक्ट्री लगा देंगे। आप
ସେପଟେ ଆଜି ବି ମଇଦାନକୁ ଓହ୍ଲାଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଚାରରେ ପ୍ରବାସୀ ବିହାର କାର୍ଡ ଖେଳି ପ୍ରଧାନମନ୍ତ୍ରୀ ମୋଦି ଆଉ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସିଧା ନିଶାନା କରିଥିଲେ ରାହୁଲ। କରୋନା ସମୟରେ ସହାୟତାର ହାତ ବଢ଼ାଇବା ପାଇଁ ନ ଆସି ଏବେ କେଉଁ ମୁହଁରେ ଭୋଟ ମାଗିବାକୁ ଆସୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।
बिहार के गरीब मजदूर, जब आपको जरूरत थी, जब आप सड़क पे भूखे चल रहे थे, प्यासे थे, तो नरेंद्र मोदी जी ने और नीतीश जी ने आपकी मदद नहीं की। और आज यही दो लोग आपके सामने आते हैं और हाथ जोड़कर आपसे वोट मांगते हैं।
नरेंद्र मोदी, नरेंद्र मोदी।
Bureau report, ଓଟିଭି।
ଚାଲିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ମଇଦାନରେ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଟକ୍କର ଦେଉଛନ୍ତି ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ଜାନୁଆରୀରେ ବିଧିବଦ୍ଧ ରାଷ୍ଟ୍ରପତିଙ୍କ ନାଁ ଘୋଷଣା ହେବାକୁ ଥିଲେ ବି ଆଜିର ନିର୍ବାଚନ ପରେ କିଏ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବ ତାହା ଏକ ପ୍ରକାର ସ୍ପଷ୍ଟ ହୋଇଯିବ।
କିଏ ଯିବ ହ୍ୱାଇଟ୍ ହାଉସ୍? ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଭାରତୀୟ ସମୟ ଦିନ 2ଟା 30 ମିନିଟ୍। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ସର୍ବଶକ୍ତିମାନ ନେତା ତଥା ରାଷ୍ଟ୍ରପତି ନିର୍ବାଚନ ପାଇଁ ପଡ଼ିଲା ପ୍ରଥମ ଭୋଟ। 46ତମ ରାଷ୍ଟ୍ରପତି ନିର୍ବାଚନ ଉପରେ ଏବେ ସାରା ବିଶ୍ୱର ନଜର। ଆମେରିକୀୟ ସମୟ ରାତି 9ଟା, ଅର୍ଥାତ୍ ଭାରତୀୟ ସମୟ ନଭେମ୍ବର 4 ତାରିଖ ସକାଳ 6:30ରେ ସରିବ ଭୋଟ ଗ୍ରହଣ। ଏହାପରେ ଅନୌପଚାରିକ ଭାବରେ ଜଣାପଡ଼ିପାରେ କିଏ ପିନ୍ଧିବ ରାଷ୍ଟ୍ରପତି ମୁକୁଟ। ଆମେରିକାର ଦକ୍ଷିଣ ପୂର୍ବରେ ଥିବା ଆରିଜୋନା ଷ୍ଟେଟ୍ ରାଷ୍ଟ୍ରପତି ନିର୍ବାଚନରେ ନେଇପାରେ ନିର୍ଣ୍ଣାୟକ ଭୂମିକା। କାରଣ ଏହି ପ୍ରଦେଶରେ 45 ଲକ୍ଷ ଭୋଟରଙ୍କ ମଧ୍ୟରୁ ଜୋ ବାଇଡେନଙ୍କ ସପକ୍ଷରେ 49% ମତ ଦେଇଛନ୍ତି, ଆଉ ଟ୍ରମ୍ପଙ୍କ ପକ୍ଷରେ ରହିଛି 47% ସମର୍ଥନ। ଏଥର ଆମେରିକାରେ ଅଛନ୍ତି 25 କୋଟିରୁ ଅଧିକ ଭୋଟର। ଏମାନଙ୍କ ମଧ୍ୟରୁ 10 କୋଟି ଭୋଟର ପୋଷ୍ଟାଲ ବାଲଟ ମାଧ୍ୟମରେ ଆଗୁଆ ଭୋଟ ଦେଇସାରିଛନ୍ତି। ତେବେ ରଏଟର ପକ୍ଷରୁ କରାଯାଇଥିବା ସର୍ଭେରେ ଟ୍ରମ୍ପଙ୍କ ଜିତିବା ସମ୍ଭାବନା 42% ରହିଛି, ବାଇଡେନଙ୍କ ବିଜୟ ପ୍ରତିଶତ ରହିଛି 51%। ଆମେରିକାରେ ରହୁଥିବା ପ୍ରାୟ 40 ଲକ୍ଷ ଭାରତୀୟଙ୍କ ମଧ୍ୟରୁ 20 ଲକ୍ଷରୁ ଅଧିକଙ୍କ ଭୋଟ ଦେବାର ଅଧିକାର ରହିଛି। ତେଣୁ ଏଥର ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରତି 4 ବର୍ଷରେ ଥରେ ହୋଇଥାଏ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। 50ଟି ରାଜ୍ୟକୁ ନେଇ ଗଠିତ ଆମେରିକାରେ ମୋଟ ଇଲେକ୍ଟର ସଂଖ୍ୟା 538 ହୋଇଥିବା ବେଳେ ଅତି କମ୍ରେ 270ଟି ଇଲେକ୍ଟ୍ରାଲ ଭୋଟ ପାଇଥିବା ଦଳ ସଂଖ୍ୟା ଗରିଷ୍ଠତା ଲାଭ କରି ସରକାର ଗଢ଼ିଥାଏ। ସିଧାସଳଖ ନୁହେଁ, ବରଂ ପରୋକ୍ଷ ପ୍ରକ୍ରିୟାରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଇଲେକ୍ଟରମାନେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଇଥାନ୍ତି। ଏହି ଭୋଟକୁ ଆମେରିକା କଂଗ୍ରେସରେ ଗଣତି କରାଯାଇ ଜାନୁଆରୀରେ ବିଧିବଦ୍ଧ ରାଷ୍ଟ୍ରପତିଙ୍କ ନାଁ ଘୋଷଣା ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।
ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ କେବଳ ଯେ ଭାରତ ନୁହେଁ, ସାରା ବିଶ୍ୱର ନଜର ରହିଥାଏ। ତେବେ ଚଳିତ ନିର୍ବାଚନର କ୍ରେଜ୍ ଭାରତରେ ବିଶେଷତଃ ତାମିଲନାଡୁରେ ଅଧିକ ଦେଖିବାକୁ ମିଳିଛି। କାରଣ ଏଥର ଉପରାଷ୍ଟ୍ରପତି ଭାବେ ଡେମୋକ୍ରାଟିକ୍ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ କମଳା ହାରିସ୍।
ଆମେରିକାରେ ନିର୍ବାଚନ, ଇଣ୍ଡିଆରେ କ୍ରେଜ୍। ତାମିଲନାଡୁ ତିରୁଭର ଜିଲ୍ଲାରେ ତୁଳସୀନ୍ଦ୍ରପୁରମରେ ଛାଇଯାଇଛି କମଳା ହ୍ୟାରିସ୍ଙ୍କ ପୋଷ୍ଟର ଓ ବ୍ୟାନର। ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନଙ୍କ ରନିଂ ମେଟ୍ ଭାବେ ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍ ମନୋନୀତ ହେବା ପରଠାରୁ ଏହି ଗାଁ ଆମେରିକାଠୁ ହଜାର ହଜାର କିଲୋମିଟର ଦୂରରେ ଥାଇ ବି ସତେ ଯେମିତି ଏଠି ଅନୁଭୂତ ହେଉଛି ସେଠାକାର ନିର୍ବାଚନ ତାତି। କମଳାଙ୍କ ମାମୁଁଘର ଚେନ୍ନାଇରେ ହୋଇଥିବା ବେଳେ ଏମାନେ କମଳାଙ୍କ ସମ୍ପର୍କୀୟ। ତେଣୁ କେବଳ ପୋଷ୍ଟର ବ୍ୟାନର ନୁହେଁ, ବାଇଡେନ ଓ କମଳାଙ୍କ ବିଜୟ କାମନା କରି ପୁରା ପରିବାର ଓ ଗାଁ ଲୋକେ ଧର୍ମସ୍ଥ ମନ୍ଦିରରେ ସମୂହ ପୂଜାର୍ଚ୍ଚନା କରିଛନ୍ତି। ଏଥିସହ ସ୍ଥାନୀୟ ଲୋକଙ୍କୁ ଖାଇବାକୁ ମଧ୍ୟ ଦିଆଯାଇଛି। ଆମେରିକାର ଉପରାଷ୍ଟ୍ରପତି ପଦ ପାଇଁ କମଳା ହ୍ୟାରିସ୍ ଜିତିଲେ ଏଠାରେ ଜୋରଦାର ସେଲିବ୍ରେସନ କରାଯିବାର ଯୋଜନା ରହିଛି।
The Vice President candidate, Kamala Harris, ancestors hails from our village only. Okay, that's the first reason we are conducting this puja right now here for her victory, because if she wins there, it's a pleasure for us, for our village people.
55 ବର୍ଷୀୟା କମଳା ଉପରାଷ୍ଟ୍ରପତି ପଦ ଲାଗି ମନୋନୀତ ହେବାରେ ପ୍ରଥମ ଏସୀୟ ଆମେରିକୀୟ ମହିଳା। କମଳାଙ୍କ ମା ଶ୍ୟାମଳା ଗୋପାଳନ ଚେନ୍ନାଇର ହୋଇଥିବା ବେଳେ ତାଙ୍କ ବାପା ଡୋନାଲ୍ଡ ହ୍ୟାରିସ୍ କ୍ୟାରିବୀୟ ରାଷ୍ଟ୍ର ଜାମାଇକାର ବାସିନ୍ଦା। କ୍ୟାନ୍ସର ଗବେଷଣା କ୍ଷେତ୍ରରେ ଶ୍ୟାମଳା ଗୋପାଳନ ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। ସେହିପରି ବାପା ଡୋନାଲ୍ଡ ଜଣେ ଖ୍ୟାତନାମା ଅର୍ଥନୀତିଜ୍ଞ। ତେବେ ନିଜ ଭାରତୀୟ ବଂଶୋଦ୍ଭବ ପରିଚୟକୁ ନେଇ ବେଶ୍ ଗର୍ବ ଅନୁଭବ କରନ୍ତି କମଳା। ପୂର୍ବତନ ପ୍ରଶାସନିକ ସେବା ଅଧିକାରୀ ତଥା ସ୍ୱାଧୀନତା ସଂଗ୍ରାମୀ ଅଜା ପି.ଭି. ଗୋପାଳଙ୍କ ବ୍ୟକ୍ତିତ୍ୱ ଦ୍ୱାରା ସେ ବେଶ୍ ପ୍ରଭାବିତ ବୋଲି ପୂର୍ବରୁ ପ୍ରକାଶ କରିଛନ୍ତି। Bureau report, ଓଟିଭି।